ବନ୍ଦେ ଉତ୍କଳ ଜନନୀ। ଗଜପତି ଆନ୍ଧ୍ରାର ହବନି, ତେଲୁଗୁ ଓଡ଼ିଆ ଭାଇ ଭାଇ, ଆମେ ସମସ୍ତେ ମିଶିକି ରହିବା ଭାଇ ହୋଇ। ଫାଇନାଲି ଓଡ଼ିଶାର 14 ନମ୍ବର ପର୍ବ ମାନେ ପରବ ସିନେମା ମୁଁ ଦେଖିକି ଆସି ସାରିଛି। ନମସ୍କାର, ଜୟ ଜଗନ୍ନାଥ, welcome to Pabitra review. JP motion ପିକ୍ଚରର ଏଇଟା ହେଉଛି ସେକେଣ୍ଡ ମୁଭି ଫ୍ରମ୍ ଦମନ ମେକର, ଯିଏ ଦମନକୁ ବନେଇଥିଲେ, ଦମନକୁ ଆୱାର୍ଡ଼ ପାଇଥିଲେ ଆଉ ଏତେ ବଡ଼ ହିଟ୍ ଦେଇଥିଲେ ଓଡ଼ିଆକୁ, ଗୋଟେ ଅରିଜିନାଲ କାହାଣୀ, ଗୋଟେ ଟ୍ରୁ ଇଭେଣ୍ଟକୁ ଆଣି। ପୁଣି ଏଇଟା ଗୋଟେ ଆଉ ଥରେ ସେକେଣ୍ଡ ଟ୍ରୁ ଇଭେଣ୍ଟ ମୁଭି ତାଙ୍କର ପରବ ରିଲିଜ ହେଇଯାଇଛି। ସେଥିରେ ଡିରେକ୍ଟର ଅଛନ୍ତି ଚିନ୍ମୟ ଦାସ, ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ଫାଇନାଲି ମୁଁ ପରବକୁ ଦେଖିକି ଆସି ସାରିଛି। ଡିସେମ୍ବର 20ରେ ରିଲିଜ ହେଲା ଓଡ଼ିଶା ସାରା, ଅଲ୍ ଓଭର ଓଡ଼ିଶା ଓ ପାନ୍ ଇଣ୍ଡିଆରେ ରିଲିଜ ହେବ ବୋଲି ଡିକ୍ଲେୟାର କରିଥିଲେ। ସେ ଅପଡେଟ୍ ତ ମୋ ପାଖେ ନାହିଁ, ମେ ବି ଆସିଯାଇଥିବ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ କରି କହିବେ। ତ ପରବ କାହାଣୀ ଯେମିତିକି ଆମେ ଆଗରୁ ଟ୍ରେଲରରୁ ଦେଖିଥିଲେ, ଯେଉଁଟାକି ଗୋଟେ ସୀମା ବିବାଦକୁ ନେଇକି କେମିତି ଗୋଟେ ପ୍ରୋବ୍ଲେମକୁ ଗୋଟେ ଫିଲ୍ମରେ ରୂପାନ୍ତରିତ କରିକି ଆମକୁ ଦେଖେଇ ହେବ, ଆଉ ସେଇଟା ବହୁତ ଭଲ ଭାବେ ଦେଖେଇଥିଲେ। ଯୋଉ ଯୋଡ଼ିକୁ ଆମେ ଶାଶୁଘର ଚାଲିଯିବିରୁ ଦେଖି ପୁରା ହିଟ୍ ହେଇଥିଲେ, ଓଡ଼ିଶାର ଗୋଟେ ନୂଆ ଯୋଡ଼ି ରେକର୍ଡ ବ୍ରେକ୍ କରିଥିଲା, ପୁଣି ସେଇ ଯୋଡ଼ି ବଡ଼ ପରଦାରେ ଆଉ ଥରେ ଦେଖିବାକୁ ମିଳୁଛି, ଯୋଉଟାକି ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀ ମ୍ୟାଡ଼ାମକୁ ପୁଣି ଆଉ ଥରେ କମାଲ କରି ଧମାଲ କରିବେ ବୋଲି ଆମେ ଯୋଉ ଆଶାରେ ଯାଇଥିଲୁ, କିନ୍ତୁ ସେଇ ଜିନିଷ ତ ଦେଖିବାକୁ ମିଳିଲା, କିନ୍ତୁ ମାସ ମସଲା ଟାଇପ୍ର ଏଇଟା ସିନେମା ନୁହଁ। ଯେଉଁମାନେ ଭାବୁଥିବେ କି ନାଇଁ, କେବଳ ସିଦ୍ଧାନ୍ତ ଅନୁ ଚୌଧୁରୀଙ୍କୁ ଭାବିକି ସିନେମା ଦେଖିବାକୁ ଆଇଥିବେ, ଗୋଟେ ଦମଦାର ପ୍ୟାକେଜ ବାଲା ମୁଭି ହେଇଥିବ, ସେମିତି ମୁଭି ନୁହଁ। ଏଇଟା ହେଉଛି ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା, ଗୋଟେ ଫ୍ୟାମିଲି ବାଲା ହାପି ଏଣ୍ଡିଂ ଯୋଉଟା ଆମେ କହିପାରିବା। ଗୋଟେ ଦି ଜଣଙ୍କୁ ଗୋଟେ ଦିଟା ଜାଗାକୁ ନେଇକି, କିଏ ସୀତାପୁରମ ଗଜପତି ଜିଲ୍ଲାର ଗୋଟେ ଜାଗା ଅଛି, ସେ ପାଖରେ ତେଲୁଗୁ ଲୋକ ରହୁଥିବେ, ଯୋଉଟାକି ତାଙ୍କ ତାଙ୍କ ଭିତରେ ଗୋଟେ ଜାଗାକୁ ନେଇକି ଏପଟ ସେପଟକୁ ଝଗଡ଼ା ଆରମ୍ଭ ହେଇଥିବ। ସେଇ ଝଗଡ଼ାରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଆଇଏସ୍ ଅଫିସର ଥିବେ ଆଉ ଅନୁ ଚୌଧୁରୀ ମ୍ୟାଡ଼ାମ ଗୋଟେ ଆଇଏସ୍ ଅଫିସର ଥିବେ। ସିଦ୍ଧାନ୍ତ ମହାପାତ୍ର ତେଲୁଗୁ ବାଲାଙ୍କ ପଟେ ସେପଟେ ତାଙ୍କର ଜବ୍ ଥିବ ଆଉ ଏପଟେ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କ ଜବ୍ ଥିବ, ଯୋଉଟାକି ସେମାନେ ଦି ଜଣଙ୍କୁ ମିଶେଇବାକୁ ଚେଷ୍ଟା କରୁଥିବେ, ମାନେ ବୁଝଉଥିବେ। ଆଣ୍ଡ ଏଥିରେ ବଡ଼ ରୋଲ୍ ହେଉଛି ଗୋଟେ ଦୀପନିତ ଆଉ ସୂର୍ଯ୍ୟମୟୀଙ୍କ, ତାଙ୍କ ପାଇଁ ଯୋଉ ସେପାରେଟ ହିରୋଇନ ଆଉ ପୁରା ସବୁ ରୋମାଣ୍ଟିକ ସିନ୍ ଥିବ, ଏମିତି ଏମିତି ଥିବ, ସେମିତି ନୁହଁ। ବଟ୍ ଯେତିକି ବି ଯାହା ଅଛି କି ଯୋଉ ଯୋଉ ଜିନିଷ ଅଛି କି ତାଙ୍କମାନଙ୍କୁ ଦେଖା ହେଇଛି ଆଉ ତାଙ୍କର ଯେ ଯେତିକିଟା ମାନେ ତାଙ୍କ ପଛରେ ଲଭ୍ ବାଲା ସିନ୍ ଥିବ ଆଉ ଯେତିକି ଯେତିକି ଦେଖା ହେଇଛି, ବହୁତ ସୁନ୍ଦର ହିଁ ଲାଗିବ ଆପଣମାନଙ୍କୁ ବି, ଯୋଉଟାକି ଗୋଟେ ପ୍ରପର ଓଡ଼ିଆର କାହାଣୀ, ଯୋଉଟା ଆପଣ ଅଲଗା କପି ପାଇବେନି। ଯେହେତୁ ଏଇଟା ଟ୍ରୁ ଇଭେଣ୍ଟ, ମାନେ ଓଡ଼ିଶାର କଥା ହିଁ, ଆଉ କୋଉଠି କପି ହିଁ କେମିତି ହବ? ଆଣ୍ଡ କଥା ରହୁଛି ଏଇଟା କି ଆମେ ଫିଲ୍ମର ମାନେ ସ୍କ୍ରିନ୍ ପ୍ଲେ ହଉ ଆଣ୍ଡ ବିଜିଏମ୍ ହଉ ଆଣ୍ଡ ବାଲାନ୍ସ କରିବା ଜିନିଷ ହଉ, ଆପଣଙ୍କୁ ସବୁ କିଛି ଭଲ ଲାଗିବ। ଆଉ ଆମେ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ଗୋଟେ ଓଡ଼ିଆ କାହାଣୀ ଭାବେ ଆମେ ଦେଖିବାକୁ ପାଇବା। ମେକରକୁ, ଦମନ ମେକର ଟିମ୍କୁ ପୁରା ଦିଲ ସେ ଧନ୍ୟବାଦ, ଏମିତି ଗୋଟେ ସିନେମା ନେଇକି ଆସିଲେ। ଆଉ ଗୋଟେ ବିନା ପରବରେ ବି ଗୋଟେ ପରବ ହେବ, ଯୋଉଟାକି ଆମେ ଓଡ଼ିଶାର 14 ନମ୍ବର ପରବ ବୋଲି ଆମେ କହିପାରିବା। ମାନେ କୌଣସି ଫେଷ୍ଟିଭାଲ ବି ରିଲିଜ ହେଇକି ଗୋଟେ ଗ୍ରାଣ୍ଡ ଆକାରରେ ଫିଲ୍ମକୁ ଲୋକ ଦେଖିବାକୁ ପାଇବେ ଏବେ ଆଉ ଗୋଟେ ପରବ। ଏବେ ଆମେ ଫିଲ୍ମର ପଜିଟିଭ ଆଡ଼କୁ ଯିବା। ଫିଲ୍ମରେ ଆମେ ଏଥର ନୂଆ ଦେଖିବେ ସୂର୍ଯ୍ୟମୟୀ ଆଉ ଏବଂ ଦୀପନିତଙ୍କ କେମିଷ୍ଟ୍ରି ବହୁତ ସୁନ୍ଦର ଲାଗିବ। ଆଉ ତାଙ୍କ ସେଇ ଦେଶୀ ଲାଙ୍ଗୁଏଜରେ କଥା ହେଉଥିବା ତାଙ୍କ ଛାଣି ଆଉ ତାଙ୍କ ମାନେ ଭଲ ପାଇବା, ଦୀପନିତ ତାଙ୍କ ପଛରେ ପଡ଼ିଥିବେ, କେମିତି ପଛରେ ପଡ଼ିଥିଲେ ଆଉ ତାଙ୍କର ପ୍ରେମ ସକ୍ସେସ୍ ହେଲା କି ନାହିଁ, ଏସବୁ ଜିନିଷ ଜାଣିବାକୁ ହେଲେ ଆପଣ ହଲ୍କୁ ଆସିବାକୁ ପଡ଼ିବ, ଥିଏଟର ଯାଇକି ଦେଖିବାକୁ ପଡ଼ିବ, ତାପରେ ଜାଣିପାରିବେ କେମିତି କ'ଣ ହେଇଥିଲା। ଆଉ ମୋତେ ଗୋଟେ ଜିନିଷ ସବୁ ମୋତେ ଠିକ୍ ଠାକ୍ ଲାଗିଲା, ଯେତେ ଯାହା ପାର୍ଟ ଅଛି ପୁରା ତଗଡ଼ା ବାଲା ବିଜିଏମ୍ ଅଛି, ଯୋଉଟାକି ଆପଣଙ୍କୁ ପୁରା ଦିଲକୁ ଛୁଇଁବ କି ଭାବେ ନାହିଁ ଓଡ଼ିଆରେ ବି ଏମିତି ବିଜିଏମ୍ ହେଉଛି, ସାଉଥରେ ଦେଖିଦିଏ ସେଇ ଟାଇପ୍ର ବିଜିଏମ୍, ପୁରା ଡାଇରେକ୍ଟ ପୁରା ହୃଦୟକୁ ଛୁଇଁଲା ଭଳିଆ। ଆଉ ଏଥର ଗୋଟେ ଗୀତ ଅଛି ଯୋଉଟାକି ରିଲିଜ୍ ହେଇନି, ସେଟା ସରପ୍ରାଇଜ୍ ଅଛି, ଆପଣମାନେ ଆସିଲେ ଦେଖିବେ। ଯେଉଁମାନେ ସିନେମା ଦେଖିବେ ତ ଜାଣି ସାରିଥିବେ, କମେଣ୍ଟ କରି କହିବେ ତାଙ୍କୁ ସେ ଗୀତଟା ବି କେମିତି ଲାଗିଥିଲା। ଆଉ ଗୋଟେ ଜିନିଷ ମୋତେ କମି ଲାଗିଲା, ମୁଁ ଯଦି ଏବେ କହି ଫିଲ୍ମର ବହୁତ କିଛି ଜିନିଷ କହିବ, ସବୁ କିଛି କହିବ, କିନ୍ତୁ ଏତେ ସବୁ ଜିନିଷ ଆମେ କହିବାନି, ସରପ୍ରାଇଜ୍ ଛାଡ଼ିଦେବା ଆପଣମାନଙ୍କ ପାଇଁ। ଦେଖିବେ, ଯେହେତୁ ଗୋଟେ ଭଲ କାହାଣୀର ସିନେମା, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଥିରେ ଖାଲି ଯେଉଁ ପରବ ନାଁକୁ ନେଇ ଯେଉଁ ସିନେମାଟା ହେଇଥିଲା, ସେଇ ପରବଟାକୁ ଯଦି ଆଉ ଟିକେ ଭଲ ଆକାରରେ ଦେଖେଇ ପାରିଥାନ୍ତେ, ଯେଉଁଟାକି ଆମେ ଯେଉଁ 40 ବର୍ଷ ହେଲା ସେ ପରବକୁ ବନ୍ଦ କରାହେଇଥିଲା, ଯେଉଁ କେଉଁ ଠାକୁର ଆଉ କେଉଁ ଦେବୀକୁ ନେଇକି ସେଇଟା ପୂଜା ହେଉଥିଲା, ଯେତିକି ଦେଖା ହେଇଛି, ମାନେ ଯାହା ଭିଜୁଆଲାଇଜେସନ୍ ତ ବହୁତ ସୁନ୍ଦର ଲାଗିଥିଲା। ଯାହା ଟିକେ ଡିଟେଲିଂରେ ଦେଖେଇଥାନ୍ତେ ତ ବେଶୀ ସୁନ୍ଦର ଲାଗିଥାନ୍ତା। ଏଇ ଗୋଟେ ଜିନିଷ ମୋତେ ଲାଗିଲା। ଆଉ ଏମିତି ଯଦି ଆମେ କାଢ଼ିବା ତ ବହୁତ ଜିନିଷ ଭୁଲ ଠିକ୍ ବାହାରିବ। ତ ହେଲେ ବି ଓଡ଼ିଆ ଫିଲ୍ମକୁ ଆମେ ଦେଖିବା। ଯଦି ଭଲ ଫିଲ୍ମ, ମାନେ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ତାଙ୍କୁ ସପୋର୍ଟ କରିବେ, ରେକମେଣ୍ଡ କରିବେ କି ନାଇଁ ଏମିତି ଭଲ ଭଲ ସିନେମା ଆଣନ୍ତୁ। କମେଣ୍ଟ କରି କହିବେ ଯଦି ଆପଣଙ୍କୁ କେଉଁ କେଉଁ ଜିନିଷ ଖରାପ ଲାଗିଲା। ତ ମୋତେ ମୁଭିଟା ଠିକ୍ଠାକ୍ ଲାଗିଲା କି ନାଇଁ, ଓଡ଼ିଆ ହିସାବରେ ଗୋଟେ ଏମିତି ଗୋଟେ ପ୍ରୋବ୍ଲେମକୁ ନେଇ ଗୋଟେ କାହାଣୀ ଆସିବ ଆଉ ସମସ୍ତେ ଏଇ କାହାଣୀକୁ ଦେଖିବେ, ଆମ ଓଡ଼ିଆ କାହାଣୀକୁ ସବୁ ଜାଗାରେ ପହଞ୍ଚି ପାରିବ। ତ ମୋତେ ଠିକ୍ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ନେକ୍ସଟ ଭିଡ଼ିଓ ପୁଣି ଆସିବି।